ଗାଁ ଲୋକେ ନ ଶୋଇ ଜଗୁଛନ୍ତି ଜଙ୍ଗଲ, ଚାହୁଁଛନ୍ତି ଗାଁର ମଙ୍ଗଳ। ଦର୍ଶକ ବନ୍ଧୁ, ଏବେ ଅଧିକାଂଶ ଜଙ୍ଗଲରେ ନିଆଁ ଲାଗିଛି। ଜଙ୍ଗଲ ନିଆଁ ଗାଁ ମୁହାଁ ବି ହେଉଛି। ଏମାନେ ନିଜ ଗାଁକୁ ଲାଗି ରହିଥିବା ଜଙ୍ଗଲରେ ନିଆଁକୁ ପାଖ ମଡ଼ାଇ ଦେଉନାହାନ୍ତି। ଉଜୁଡ଼ା ଜଙ୍ଗଲକୁ ଘଞ୍ଚ ଜଙ୍ଗଲ କରିଦେଇଛନ୍ତି। ଦିନ ରାତି ପାଳି କରି ଜଙ୍ଗଲକୁ ଜଗି ଆସୁଛନ୍ତି। ବର୍ତ୍ତମାନ ସମୟରେ ବିଭିନ୍ନ ଜଙ୍ଗଲର ନିଆଁ ଉତ୍କଟ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଗାଁ ଜଙ୍ଗଲରେ ନିଆଁ ଲାଗିବାକୁ ଦେଉନାହାନ୍ତି ଗ୍ରାମବାସୀ, ଯେଉଁଥିପାଇଁ ପ୍ରଶଂସାର ପାତ୍ର ହୋଇପାରିଛି ଏହି ଗାଁଟି। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ କଣ୍ଟେଇପଲ୍ଲୀ ବନ ସୁରକ୍ଷା ସମିତି ଓ ଗ୍ରାମବାସୀଙ୍କ ଏଭଳି ସଫଳ ପ୍ରୟାସକୁ ନେଇ ଆମ ଭଞ୍ଜନଗର ପ୍ରତିନିଧି ରତ୍ନାକର ସାହୁ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଗାଁ ଲୋକଙ୍କ ପରିଶ୍ରମ ନିଜ କ୍ୟାମେରାରେ କଏଦ କରିଛନ୍ତି। ହାତରେ ଠେଙ୍ଗା, ମୁଣ୍ଡରେ ଟୋପି, ଇଏ ହେଉଛନ୍ତି ଜଙ୍ଗଲ ଚାରିପଟେ ପଇଁତରା ମାରୁଥିବା ଗାଁର ପୁରୁଷ ଆଉ ମହିଳାଙ୍କ ଛବି। ଆଗରୁ ଠେଙ୍ଗା ପାଳି କରି କାଠ ଚୋରି ରୋକିବାକୁ ଜଙ୍ଗଲ ଜଗି ଆସୁଥିଲେ, ଏବେ ବି ପାଳି କରି ଜଗୁଛନ୍ତି। ହେଲେ ଏବେ ଜଙ୍ଗଲ ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି। ଜଙ୍ଗଲର ବଡ଼ ଶତ୍ରୁ ନିଆଁକୁ ରୋକିବା ପାଇଁ ଜାଗ୍ରତ ପ୍ରହରୀ ସାଜିଛନ୍ତି ଗାଁ ଲୋକେ। ଏ ହେଉଛି ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ କଣ୍ଟେଇପଲ୍ଲୀ ବନ ସୁରକ୍ଷା ସମିତିର ସଦସ୍ୟ ଏବଂ ଗ୍ରାମବାସୀଙ୍କ ଉଦ୍ୟମର ଚିତ୍ର। ଅଧିକାଂଶ ଜଙ୍ଗଲରେ ଏବେ ନିଆଁ ଲାଗିଥିବା ବେଳେ ନିଜ ଗାଁ ଜଙ୍ଗଲ ନିଆଁ ଦାଉରୁ କିଭଳି ସୁରକ୍ଷା ରହିପାରିବ, ସେ ନେଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗି ରହୁଛନ୍ତି ଗାଁ ଲୋକେ। ଘରେ କାମ ସାରୁଛନ୍ତି, ଠିକ୍ ସନ୍ତାନଟିଏ ଭଳି ଜଙ୍ଗଲ ପାଖରେ ଆସି ତାକୁ ସୁରକ୍ଷା ଦେଉଛନ୍ତି। 60ରୁ ଉର୍ଦ୍ଧ୍ୱ ପରିବାର ଗାଁ ଜଙ୍ଗଲର ଦାୟିତ୍ୱ ନେଇଛନ୍ତି। ଟାଙ୍ଗରା ଭୂଇଁରେ ଘଞ୍ଚ ଜଙ୍ଗଲ ନିଜେ ସୃଷ୍ଟି କରିଛନ୍ତି, ଆଉ ଜଙ୍ଗଲର କିଛି କ୍ଷତି ହେଲେ ନିଜର କ୍ଷତି ବୋଲି ଧରି ନେଉଛନ୍ତି। ତେଣୁ ନିଜ ଜଙ୍ଗଲକୁ ଗୋଡ଼େ ଗୋଡ଼େ ଜଗି ରହିଛନ୍ତି ଏମାନେ। ସଭା ସମିତି, ସାଇକେଲ ରାଲି କରି ଲୋକଙ୍କୁ ସଚେତନ ବି କରୁଛନ୍ତି। ଏବେ ନିଆଁ ଭୟ ବୃଦ୍ଧି ପାଉଥିବାରୁ ଜଙ୍ଗଲରେ କିଭଳି ନିଆଁ ନ ଲାଗିବ ତାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି।
ଆମ ଗାଁର 76 ପରିବାର ଗୋଟେ ହେଇକି ଆମେ ଦୃଢ଼ ମାନସିକତାର ନିଷ୍ପତ୍ତି ନେଇଛୁ ଯେ ଆମେ ଜଙ୍ଗଲରେ ନିଆଁ ଲଗେଇ ଦେବୁ ନାହିଁ। ସେ ପାଇଁ ବୋଲି ଆମେ ମିଟିଂ କରିକି ବି ପ୍ରତିଶ୍ରୁତିବଦ୍ଧ ହେଇଥିଲୁ। ଆଉ ଗତ କିଛି ଦିନ ତଳେ ଅନ୍ୟାନ୍ୟ ଜାଗାରେ ନିଆଁ ଲାଗିଥିଲା ବି ଆମେ ଯାଇକି ଅନ୍ୟ ଇଏର ଯାଇକି ଲିଭେଇକି ଆସିଛୁ। ତ ଏବେ ଆମ ଜଙ୍ଗଲରେ କେମିତି ସେ ପରିସ୍ଥିତି ନ ସୃଷ୍ଟି ହେବ, ସେଇଟାକୁ ଦେଖି ଆମେ ସଜାଗ ହେଇକି ରହିଛୁ।
ଓଡ଼ିଶାରେ ପ୍ରାୟ ବହୁତ ଜାଗାରେ ନିଆଁ ଲାଗିକିରି ବନ ନଷ୍ଟ ହେଲାଣି, କିନ୍ତୁ ଆମର ଏଇ କଣ୍ଟେଇପଲ୍ଲୀ ଭିଏସ୍ଏସ୍ର କୌଣସି ପତ୍ର ଖଣ୍ଡେ ବି ଆମେ ନିଆଁ ଲଗାଇବାକୁ ଚାନ୍ସ ଦେଇନୁ। କାହିଁକି ଆମର ଏଠି ସମସ୍ତେ ଏକଜୁଟ ହେଇକିରି ସଭା ସମିତି ଗୋଟେ 10 ଦିନ 15 ଦିନ କରିଥାଉଛୁ, ସମସ୍ତେ ପାଳି କରିକିରି ଜଗିଥାଉଛୁ। ଆଉ କିଏ କୌଣସି ପ୍ରକାର ଅପ୍ରୀତିକର ଯଦି କିଏ ସିଗାରେଟ୍ ଖାଇଲା ବଣ ପାଖରେ ଆସି ତାକୁ ମନା କରୁଛୁ।
ଆମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ଗ୍ରାମର ସମସ୍ତ ପୁରୁଷ ସ୍ତ୍ରୀ ଭାଗ କରି ପାଳି କରି ଆଉ ଠେଙ୍ଗା ପାଳି କରି ଜଙ୍ଗଲକୁ ଜଗିଛୁ। ଗୋଟିଏ ପତ୍ର ବି ନିଆଁ ଲାଗିବାକୁ ଦେଇନାହୁଁ। କିନ୍ତୁ ଆଗାମୀ ସମୟରେ ମଧ୍ୟ ଏଇ ଖରା ସିଜନଟା ପଳେଇବ, କିନ୍ତୁ ନିଆଁ ଟିକେ ଲାଗିବନି, ସେଥିପାଇଁ ବୋଲି ଆମେ ପୁରା ଗ୍ରାମବାସୀ ପ୍ରତିଶ୍ରୁତିବଦ୍ଧ ହୋଇ ରହିଛୁ।
ଆମେ ପ୍ରାୟ 50 ଜଣ ମହିଳା ହେଇକି ଜଙ୍ଗଲ ପାଇଁ ଆମେ ନିଆଁ ଲାଗିବାକୁ ରୋକିବାକୁ ଆମେ ସମସ୍ତେ ସଚେତନ କରାଉଛୁ। ଆଉ ପ୍ରତ୍ୟେକ ବର୍ଷ ଆମେ ଏମିତି ଠେଙ୍ଗା ପାଳି କରିକି ଜଙ୍ଗଲକୁ ସୁରକ୍ଷା କରୁଛୁ।
ଗୋଟିଏ ଦିନ ତଳେ ସାମାନ୍ୟ ବର୍ଷା ହୋଇଥିଲା, କିନ୍ତୁ ବର୍ଷାର ପ୍ରଭାବ ସେତେଟା ଫଳପ୍ରଦ ହୋଇନଥିଲା। ଏବେ ବି ଜଙ୍ଗଲ ଶୁଖିଲା ରହିଥିବାରୁ ନିଆଁ ଲାଗିବାର ଆଶଙ୍କା ଟଳେ ନାହିଁ, ଯାହାକି ଜଙ୍ଗଲ ଦେଇ ଯାଉଥିବା ମୁଖ୍ୟ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ କ୍ଷତି ବି ହୋଇପାରେ। ତା ସହ ଲୋକଙ୍କୁ ସଚେତନ କରି ଜଙ୍ଗଲରେ ଡିଆସିଲ୍ କାଠି କିମ୍ବା ସେଭଳି କୌଣସି ଦ୍ରବ୍ୟ ନ ଫୋପାଡ଼ିବା ପାଇଁ ବି କହୁଛନ୍ତି। ସେଥିପାଇଁ ଜଙ୍ଗଲ ବ୍ୟତୀତ ରାସ୍ତା କଡ଼ରେ ମଧ୍ୟ ଜଗି ରହୁଛନ୍ତି ପୁରୁଷ ଆଉ ମହିଳାମାନେ। କେବଳ ସେତିକି ନୁହେଁ, ଅନ୍ୟ ଜଙ୍ଗଲମାନଙ୍କରେ ଲାଗିଥିବା ନିଆଁକୁ ବନ କର୍ମଚାରୀଙ୍କ ସହ ନିଜେ ବନଖଣ୍ଡି ଅଧିକାରୀ ଲିଭାଉଥିବାର ଦୃଶ୍ୟ ଏବଂ କାର୍ଯ୍ୟକଳାପ ସ୍ଥାନୀୟ ଲୋକଙ୍କୁ ବେଶ୍ ପ୍ରଭାବିତ କରୁଛି। ତେଣୁ ସମସ୍ତେ ଏକାଠି ହୋଇ ଜଙ୍ଗଲ ନିଆଁ ରୋକିବାରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ନିଜ ଜଙ୍ଗଲକୁ ଜଗିବା ବ୍ୟତୀତ ପାଖ ଜଙ୍ଗଲରେ ନିଆଁ ଲାଗିଲେ ଦୌଡ଼ି ଯାଇ ନିଆଁ ଲିଭାଉଛନ୍ତି।
ବର୍ତ୍ତମାନ ଯେଉଁ ଜାଗାରେ ଜଙ୍ଗଲ ନିଆଁ ଲାଗୁଛି, ସାଙ୍ଗେ ସାଙ୍ଗେ ଆମର ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ୍ ଅଛନ୍ତି, ତାପରେ ଅନ୍ୟାନ୍ୟ ଫରେଷ୍ଟ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ଅଛନ୍ତି, ସମସ୍ତେ ମିଳିମିଶି ବର୍ତ୍ତମାନ ଯାଇ ନିଆଁ ଲିଭାଉଛନ୍ତି। ଏବଂ ବିଭିନ୍ନ ଗାଁରେ ମଧ୍ୟ ବର୍ତ୍ତମାନ ଆୱାରନେସ୍ କ୍ରିଏଟ୍ କରାହେଇଛି ଭିଏସ୍ଏସ୍ ଲେଭେଲରେ, ଏବଂ ଏସ୍ଏଚ୍ଜି ଗ୍ରୁପ୍ ମାନେ ମଧ୍ୟ ସେମାନେ ବାହାରୁଛନ୍ତି ନିଆଁ ଲିଭାଇବା ପାଇଁ। ହଁ, ସବୁଦିନ ଯିବାକୁ ପଡ଼ୁଛି, ନିଆଁ ଯେଉଁ ଜାଗାରେ ଲାଗୁଛି ଏବଂ ସବୁ ରେଞ୍ଜ କଭର କରିବାକୁ ପଡ଼ୁଛି। ଏବଂ ଆମେ ଚେଷ୍ଟା କରୁଛୁ ଯେମିତି ଯେଉଁ ଜାଗାରେ ନିଆଁ ଲାଗୁଛି ସେ ଜାଗାରେ ଆମେ ସାଙ୍ଗେ ସାଙ୍ଗେ ଯେମିତି ନିଆଁ ଲିଭେଇ ପାରିବା।
ଆମେ ବିଗତ ବର୍ଷ ମଧ୍ୟ ଠେଙ୍ଗା ପାଳି କରିକିରି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରି ରଖିଥିଲୁ। କୌଣସି ଜାଗାରେ ଆମେ ନିଆଁ ଲଗାଇବାର ସୁଯୋଗ ବି ଦେଇନଥିଲୁ। ବର୍ତ୍ତମାନ ମଧ୍ୟ ଏଇ ବର୍ଷ ମଧ୍ୟ ଆମେ ସେଇ ଚେଷ୍ଟା ଜାରି ରଖିଛୁ। ଆମର ମା ମାନେ ଏଥିରେ ସାମିଲ ହେଉଛନ୍ତି।
ଆମର ବଣକୁ ଆମେ ଭଲ ପାଉ, ଗଛପତ୍ର ହେଲେ ସୁବିଧାରେ ରହିବ ବୋଲି ଆମେ ସବୁ ଏଇଟା କରୁ। ଆମ ଏ ଜଙ୍ଗଲରେ ନିଆଁ ଲାଗିବାର କି ଦେବୁନୁ। ଆମେ ଯିଏ ଯୁଆଡ଼େ ବୁଲି ବୁଲିକରି ଦେଖିକରି ନିଆଁ ଲାଗିଲେ ଆମେ ତାକେ ଲିଭାଲୁଭି କରି ଆଉ କି ନିଆଁ ଲାଗି ଦେବୁନୁ।
ଜଙ୍ଗଲ ସୁରକ୍ଷା ଓ ବର୍ତ୍ତମାନ ସମୟରେ ଜଙ୍ଗଲ ନିଆଁକୁ ରୋକିବା ପାଇଁ ବିଭିନ୍ନ ଯୋଜନା, କାର୍ଯ୍ୟକ୍ରମ, ସଚେତନତା କରାଯାଉଛି। କେତେକାଂଶରେ ସଫଳତା ହେଉଛି, କିନ୍ତୁ ଅନେକ ସମୟରେ ବିଫଳ ମଧ୍ୟ ହୋଇଯାଉଛି। ହେଲେ କଣ୍ଟେଇପାଲି ଗ୍ରାମବାସୀ ଏବଂ ବନ ସୁରକ୍ଷା ସମିତି ଲୋକଙ୍କର ପ୍ରୟାସ ଏକ ବାସ୍ତବ ଓ ଜାତୀୟ ମନୋଭାବର ପରିଚୟ ସୃଷ୍ଟି କରିପାରିଛି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଆପଣ ଏଭଳି ଗ୍ରାମବାସୀଙ୍କୁ ଦେଖିବା ପରେ କ'ଣ ଅନୁମାନ କରୁଛନ୍ତି ଏବଂ ଆପଣ ନିଜେ ନିଜ ଗାଁ ପାଇଁ, ଗାଁର ସୁରକ୍ଷା ପାଇଁ କ'ଣ ପ୍ରୟାସ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।